ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଶୀତ ଦିନ ପାଇଁ ରାତିରେ ଗୋଟେ ସ୍କିନ୍ କେୟାର ଦେଖେଇବି। ବହୁତ ସହଜ, ବହୁତ ସହଜ ଆଉ ଆମେଜିଂ ୱାର୍କ କରିବ ଆପଣଙ୍କ ସ୍କିନ୍ରେ। ଶୀତ ଦିନ ସାରା ଆପଣଙ୍କ ସ୍କିନ୍ ପୁରା ଏଇ ଜାଗା ଗୁଡ଼ାକ ନା ପୁରା ସାଇନିଂ କରିବ ଆଉ ଆପଣଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଯିବେ। ଶୀତ ଦିନରେ ସ୍କିନ୍ ଯଦି ସାଇନ୍ କରୁଛି ମାନେ ତାଠୁ ବଡ଼ କଥା କିଛି ବି ନୁହେଁ। କାରଣ ଶୀତ ଦିନେ ଆପଣଙ୍କ ସ୍କିନ୍ ଡଲ୍ ହେଇଯିବା, ସ୍କିନ୍ ଫାଟିବା, ବହୁତ ସାରା ପ୍ରୋବ୍ଲେମ୍ ସ୍କିନ୍ରେ ଦେଖାଯାଏ। କିନ୍ତୁ ଆଜିର ରେମେଡ଼ିଜ୍କୁ ମାନେ ଯଦି 7 ଦିନକୁ ଥରେ ଆପଣମାନେ ଖାଲି ଫେସ୍ରେ ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଦେଖାଯିବ, ମାନେ ପୁରା ଚିକ୍ ଚିକ୍ କରିବ ଆପଣଙ୍କ ସ୍କିନ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ। ତ ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଦିଲ ସେ thank you. କିନ୍ତୁ ଲାଇକ୍ କରିବାରେ କାହିଁକି କଞ୍ଜୁସି କରୁଛନ୍ତି? ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯେତିକି ସମୟ ବି ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆପଣମାନେ ଲାଇକ୍ କଲେ ମୋତେ ସେତିକି ଖୁସି ମିଳିବ, ମାନେ ବହୁତ ଖୁସି ଲାଗିବ। ଆଉ ତା ସହିତ ମୁଁ ବହୁତ ସାରା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେବ ଯେ ଆପଣମାନେ ଦେଖୁଛନ୍ତି ମାନେ ମୋତେ ତ ନିହାତି ଭାବରେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆଜିର ଗୋଟେ ଆମେଜିଂ ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନେ ଯାହା ବି ସ୍କିନ୍ କେୟାର କରନ୍ତୁ, ଫେସ୍କୁ ସବୁବେଳେ ହାଇଡ୍ରେଟ୍ କରିକି ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରନ୍ତୁ। ଚେଷ୍ଟା କରନ୍ତୁ ଯେତିକି ସମୟ ଘରେ ରହୁଛନ୍ତି ଆପଣଙ୍କ ସ୍କିନ୍କୁ ରେଷ୍ଟ ଦେବା ପାଇଁ, ମାନେ ଆପଣଙ୍କ ସ୍କିନ୍ରେ ପାଉଡର, କ୍ରିମ୍ ଏସବୁ ଜିନିଷ ଆପ୍ଲାଏ ନ କରିବା ପାଇଁ। ଯେତେ ସ୍କିନ୍ ଆମର ଫାଙ୍କା ମାନେ ଖାଲି ରହିବ, ସେତେ ଆମ ସ୍କିନ୍ ବହୁତ ବଢ଼ିଆ ରହିବ। ସ୍ପେଶାଲି ଶୀତ ଦିନରେ ବେଶୀ କ୍ରିମ୍ ପାଉଡର ୟୁଜ୍ କରିବା ଭୁଲି ଯାଆନ୍ତୁ। ଯେତେ ଇଚ୍ଛା ମଇଶ୍ଚରାଇଜର ୟୁଜ୍ କରନ୍ତୁ, ଗୁଆ ଘିଅ ୟୁଜ୍ କରନ୍ତୁ, ନଡ଼ିଆ ତେଲ ୟୁଜ୍ କରନ୍ତୁ। ଦେଖିବେ ଆପଣ ସେଇଥିରେ ହିଁ ଗୋଟେ ଆମେଜିଂ ସ୍କିନ୍ କେୟାର ବା ଆମେଜିଂ ସ୍କିନ୍ ଆପଣମାନେ ପାଇବେ। ତା ସହିତ ଆଜିର ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ରାତିରେ ଶୋଇବା ପୂର୍ବରୁ ୱିକଲି ଗୋଟେ ଥର ବା ଦୁଇ ଥର, ବେଶୀ କରିବେନି। ତାକୁ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଦେଖନ୍ତୁ, ଏଇଠି ମୁଁ ନେଇ ଆସିଛି କିଛି ମହୁ, ଯେଉଁଟାକି ହେଉଛି ପୁରା ପିଓର ମହୁ, ମାନେ ଏମିତି ମାର୍କେଟ ବାଲା ନୁହେଁ। ଏଇ ଯେଉଁ ଜଙ୍ଗଲି ମହୁ ଗୋଟେ ଯେଉଁ ମିଳେ, ପୁରା ମହୁ ଫେଣାରୁ ମହୁ, ସେଇ ପୁରା ଅର୍ଗାନିକ ମହୁ ଯେଉଁଟା କୁହନ୍ତି। ଅଳ୍ପ ଟିକେ ନେଇ ଆସିଛି, ହାଫ୍ ଟି ସ୍ପୁନ୍ ମାପର ମହୁ ମୁଁ ନେଇ ଆସିଛି। ସେଥିରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି ଏବେ କଫି ପାଉଡ଼ର, ଏଇ ପାଉଚର ଅଧା। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଫେସ୍କୁ କ୍ଲିନ୍ କରିଦେବେ। ୟାକୁ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବେ। ମୋ ଫେସ୍ ପୁରା କ୍ଲିନ୍ ଅଛି, ସେଥିପାଇଁ ମୁଁ କିଛି କ୍ଲିନ୍ କରୁନି ବର୍ତ୍ତମାନ, ଡାଇରେକ୍ଟ ୟୁଜ୍ କରୁଛି। ଦେଖ, ତାପରେ ଫେସ୍ରେ ଚାରିଆଡ଼େ ଫାଷ୍ଟ ଲଗେଇ ନେବା। ଲଗେଇ ସାରିକି ଆପଣମାନେ କ'ଣ କରିବେ, ଏମିତି ହାତରେ ୟାକୁ ଏମିତି ଘଷିବେ, ଚାରିଆଡ଼େ ଏମିତି ଭଲ ଭାବରେ ଫେସ୍ରେ ଘଷିବେ। ୟାଦ୍ୱାରା ଆପଣଙ୍କ ସ୍କିନ୍ କ୍ଲିନ୍ ହେବା ସହିତ ଯେଉଁ ଡଷ୍ଟ ପଲ୍ୟୁସନ୍ ଥିବ ସେଟା ଦୂର ହେବ, ଯେଉଁ ଡ୍ରାଇନେସ୍ ଥିବ ସିଏ ବି ବହୁତ ବଢ଼ିଆ ଭାବରେ କ୍ୟୁଅର୍ ହେଇଯିବ। ତ ଏମିତି ଭଲ ଭାବରେ ଘଷିବେ। କେତେ ମିନିଟ୍? 2ରୁ 3 ମିନିଟ୍, ଠିକ୍ ଅଛି। 2ରୁ 3 ମିନିଟ୍ ରାତିରେ ଶୋଇବା ପୂର୍ବରୁ ଫେସ୍ କ୍ଲିନ୍ କରିସାରିଲା ପରେ ଏମିତି ଘଷିବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ, ନହେଲେ ୱାଇପ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ ପୋଛି ନେବେ। ତ ଦେଖନ୍ତୁ, ବେଶୀ ରଗଡ଼ିକି ଧୋଇବେନି, ହାଲକା ପୁରା ଧୋଇବେ। ଦେଖିଲେ, ଏମିତି କରିଦେବେ, କିଛି ରଖିବା ଦରକାର ନାହିଁ। 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମସାଜ କରିଦେବେ। ତାପରେ ଗୋଟେ ଓଦା କପଡ଼ା ନେଇକି ପୋଛି ପାରିବେ, ନହେଲେ ଖାଲି ଜଷ୍ଟ ଖାଲି ଏମିତି ଧୋଇ ନେବେ, ମାନେ ପାଣିରେ ଖାଲି ହାତଟାକୁ ପୋଛି ନେବେ। ତାପରେ କ'ଣ ୟୁଜ୍ କରିବେ? ଆଲୋଭେରା ଜେଲ୍ ୟୁଜ୍ କରିକି ଶୋଇପାରିବେ, ନହେଲେ ଖାଲି ବି ଶୋଇପାରିବେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଫେସ୍କୁ ଧୋଇକି ପଳେଇ ଆସିଛି। ରାତିରେ ଶୋଇବା ପୂର୍ବରୁ ଆପଣମାନେ ଟିକେ ଫେସ୍ ଅଏଲ୍ ୟୁଜ୍ କରିଦେବେ। ଏଇ ଆପ୍ଲିକେସନଟା ୟୁଜ୍ କଲା ପରେ ଫେସ୍ ଅଏଲ୍ ଟିକେ ଲଗେଇ ପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ, କିଛି ନହେଲେ ନଡ଼ିଆ ତେଲ ଲଗେଇକି ଆରାମସେ ଶୋଇଯାଆନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆଉ ଆପଣଙ୍କ ସ୍କିନ୍ ଯେଉଁ କ୍ରାକ୍ ହେବା ବା ଫାଟିବା ସମସ୍ୟା ପୁରାପୁରି ଦୂର ହେଇଯିବ। ତ ଚାଲନ୍ତୁ, ଛୋଟ ଭିଡ଼ିଓଟେ ନିହାତି ଭାବରେ କାମରେ ଆସିବ। ଶୀତଦିନେ ଆପ୍ଲାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ରେଜଲ୍ଟ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।